ତେବେ ସମୁଦ୍ରରୁ ହଟିଲା ଟ୍ରାଫିକ ଜାମ୍। ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ସତ। ତେବେ ଗୋଟିଏ ସପ୍ତାହ ହେଲା ଇଜିପ୍ଟର ସୁଏଜ୍ କେନାଲରେ ଫସି ରହିଥିବା ବିଶାଳ କାର୍ଗୋ ଜାହାଜ ଏଭର ଗିଭେନ୍ ହଟିଛି। ଏହି ବିଶାଳକାୟ ଜାହାଜଟିକୁ ହଟାଯିବାର ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ମଧ୍ୟ ଏସିଆରେ ହଠାତ୍ ଏକ ବଡ଼ ସଙ୍କଟ ଦେଖାଯାଇଥିଲା। ସୁଏଜ୍ କେନାଲରେ ଏଭରଗ୍ରିନ୍ ନାମକ ଏକ ମାଲବାହୀ ଜାହାଜ ଅଟକି ରହିଥିଲା। ଏହାଫଳରେ ଉଭୟ ପଟେ ପ୍ରାୟ 150 ଜାହାଜ ଅଟକି ରହିଥିଲେ। ଅନ୍ୟ ପ୍ରକାରେ କହିବାକୁ ଗଲେ ସମୁଦ୍ରରେ ଟ୍ରାଫିକ ଜାମ୍ ହୋଇଥିଲା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଜାହାଜର ଅଧିକାଂଶ କର୍ମଚାରୀ ହେଉଛନ୍ତି ଭାରତୀୟ। ବହୁ ସମୟର କସରତ ପରେ ଶେଷରେ ସୁଏଜ୍ କେନାଲରେ ଫସି ରହିଥିବା ଜାହାଜ ଏଭର ଗିଭେନ୍କୁ ହଟାଯାଇଛି। ଏଭର ଗିଭେନ୍କୁ ବୋଟ୍ ଦ୍ୱାରା ଟଣାଯାଇ ହଟାଯାଇପାରିଛି। ଜାହାଜଟିକୁ ଫସିଥିବା ସ୍ଥାନରୁ ହଟାଇବାକୁ ସୁଏଜ୍ କେନାଲ କର୍ତ୍ତୃପକ୍ଷ ବିଶାଳ ଖନନ ଯନ୍ତ୍ର ସାହାଯ୍ୟରେ ଜାହାଜର ତଳ ଭାଗରୁ ଏବଂ ଏହାର ଆଖପାଖ ଅଞ୍ଚଳରୁ ପ୍ରାୟ 20,000 ଟନ୍ ବାଲି ବାହାର କରିଥିଲେ। ପ୍ରାୟ 14ଟି ଟଗ୍ ବୋଟ୍ ସାହାଯ୍ୟରେ ଏହି ବିଶାଳ କଣ୍ଟେନର ଜାହାଜକୁ ସିଧା କରିବା ପରେ ଟଣାଯାଇଥିଲା। ଏହାପରେ ବିଶାଳ ଏଭର ଗିଭେନ୍ ଜାହାଜ ତାର ଦିଗ ପରିବର୍ତ୍ତନ କରିବାକୁ ସକ୍ଷମ ହୋଇଛି। ଜାହାଜରେ ଥିବା ମୋଟ କର୍ମଚାରୀଙ୍କ ମଧ୍ୟରୁ 25 ଜଣ ଭାରତୀୟ ଥିବାବେଳେ ଏମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ସୂଚନା ମୁତାବକ, ଜାହାଜର କ୍ୟାପ୍ଟେନ୍ ଏବଂ କ୍ରୁ ମେମ୍ବର ଉପରେ ଅପରାଧିକ ମାମଲା ରୁଜୁ କରାଯାଇପାରେ। ଆଉ କ୍ୟାପ୍ଟେନଙ୍କ ସମେତ ଅନ୍ୟ କ୍ରୁ ମେମ୍ବର ଭବିଷ୍ୟତରେ ଆଉ କାମ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇପାରେ। ଏବେ କୁହାଯାଉଛି ଯେ ଯେ ପର୍ଯ୍ୟନ୍ତ ଘଟଣାର ତଦନ୍ତ ନ ସରିଛି, ସେ ପର୍ଯ୍ୟନ୍ତ ସମସ୍ତ କ୍ରୁ ମେମ୍ବର ଏବଂ କ୍ୟାପ୍ଟେନମାନଙ୍କୁ ଅଟକ ରଖାଯିବ। ତେବେ ଏହି କାର୍ଗୋ ଜାହାଜକୁ ବିଶ୍ୱର ସବୁଠାରୁ ବଡ଼ କାର୍ଗୋ କଣ୍ଟେନର ଜାହାଜ ମଧ୍ୟରୁ ଗୋଟିଏ ବୋଲି ମଧ୍ୟ ବିବେଚନା କରାଯାଏ। ତେବେ ଏଭର ଗିଭେନ୍କୁ ଭାସମାନ ଅବସ୍ଥାକୁ ଅଣାଯିବା ପରେ କମ୍ପାନୀ କହିଛି, ସମ୍ମୁଖ ଭାଗ ନଷ୍ଟ ହୋଇଯାଇଥିଲେ ବି ଏଭର ଗିଭେନ୍ର ବାକି ସବୁ ଠିକ୍ଠାକ୍ ରହିଛି।